ଆପଣଙ୍କୁ ଅତି ସୁଆଦିଆ ହୋଟେଲ ଷ୍ଟାଇଲ୍ ଭେଣ୍ଡି ମସଲା ବନେଇକି ଦେଖେଇବି, ଯେଉଁଟାକି ଆପଣ ଗୋଟେ ଥର ଖାଇଲେ ବାରମ୍ବାର ବନେଇକି ଖାଇବା ପାଇଁକା ଇଚ୍ଛା କରିବେ। ଆଉ ଏଇଟାକୁ ଗରମା ଗରମ ଭାତ ନହେଲେ ରୁଟି ସହିତ ସର୍ଭ କଲେ ଏଇଟା ଖାଇବା ପାଇଁକା ବହୁତ ହି ଭଲ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ମସଲା ଭେଣ୍ଡି ବନେଇବା ପାଇଁ ଏଠି ମୁଁ ନେଇଛି 250 ଗ୍ରାମ ଖଣ୍ଡେ ମସଲା ଭେଣ୍ଡିକୁ। ଆପଣ ଏଠି ଦେଖିପାରୁଥିବେ, ଭେଣ୍ଡିର ଏଠି ମୁଁ ଉପର ଭାଗ ଆଉ ତଳ ଭାଗକୁ ଜଷ୍ଟ ଟିକେ କଟ୍ କରି ନେଇଛି। ଏଠି ଆମେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛେ। ଏଠି ଆମେ ନେଇଛେ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବିଲକୁଲ ଲମ୍ବା ଆଉ ଟିକେ ବଡ଼ ସାଇଜ୍ର କାଟିକି ନେଇଛି। ଏଠି ଆମେ ନେଇଛେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ଗୋଟେ ହାଫ୍ ଚାମଚ ଟିକେ କମ୍ ହେବ ଏଠି ମୁଁ ନେଇଛି ହଳଦୀ ପାଉଡ଼ରକୁ। ଏଠି ଆମେ ନେଇଛେ ଗୋଟେ ଚାମଚରୁ ଟିକେ କମ୍ ହେବ ଗରମ ମସଲାକୁ। ଏଠି ଆମେ ନେଇଛେ କିଛି ଅଳ୍ପ କିଛି ରିଫାଇନ୍ ତେଲକୁ।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ଏଠି ମୁଁ ଗ୍ୟାସକୁ ଅନ୍ କରି ପ୍ୟାନ୍କୁ ବସେଇ ନେଇଛି ଆଉ ଏଠି ମୁଁ ପ୍ୟାନ୍ରେ ଗୋଟେ ଚାମଚ ରିଫାଇନ୍ ତେଲକୁ ଦେଇଦେଇଛି। ଏବେ ଏଥିରେ ଆମେ ସବୁ ଭେଣ୍ଡିକୁ ପକେଇ ନେବା। ତ ଭେଣ୍ଡିରେ ଏବେ ଆମେ ହାଫ୍ ଚାମଚ ଟିକେ କମ୍ ହେବ ହଳଦୀ ପାଉଡ଼ର ଆଉ ଅଳ୍ପ ଟିକେ ଲୁଣକୁ ଏଠି ମୁଁ ଆଡ଼୍ କରୁଛି। ତ ଏବେ ଏସବୁକୁ ମୁଁ ଭଲସେ ଗୋଳେଇ ନେଇଛି। ଏବେ ଏଟାକୁ ଆମେ ଲିଡ୍ କଭର କରିକି 5 ମିନିଟ୍ ପାଇଁ ଛାଡ଼ି ନେବା। ତ ଏବେ ଆମର ଏଇଟା 5 ମିନିଟ୍ ହେଇସାରିଛି। ମୁଁ ମଝିରେ ଏଟାକୁ ଗୋଟେ ଥର କାଢ଼ିକିରି ଏପଟ ସେପଟ କରିନେଇଥିଲି, ଯାହାଦ୍ୱାରା କି ଭେଣ୍ଡିଟି ଆମର ଦୁଇପଟ ସାଇଡ଼ରୁ ବହୁତ ଭଲସେ ଭାଜି ହେଇଯିବ। ତ ଏବେ ଆମର ଏଇଟା ଭାଜିବା 5 ମିନିଟ୍ ହେଇସାରିଛି ଆଉ ଆପଣ ଦେଖିପାରୁଥିବେ କି ଭେଣ୍ଡିର ଆମର ଦୁଇ ପଟ କଲର ବହୁତ ଭଲ ଆସିସାରିଛି, ଭେଣ୍ଡିଟି ମଧ୍ୟ ଆମର ସିଝି ସାରିଛି। ତ ଏବେ ଏଟାକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟକୁ। ତ ଭେଣ୍ଡିକୁ ଏଠି ମୁଁ ଭାଜିକି କାଢ଼ି ନେଇଛି। ସେମ୍ ଜାଗାରେ ଏଥିରେ ମୁଁ ଗୋଟେ ଚାମଚ ତେଲକୁ ଦେଇଛି। ଏବେ ଏଥିରେ ଆମେ ଟମାଟୋକୁ ଦେଇଦେବା ଆଉ ଟମାଟୋକୁ ଏବେ ଆମେ ଦୁଇ ପଟ ସାଇଡ଼ରୁ ଟିକେ ଭଲସେ ଭାଜି ନେବା। ଟମାଟୋକୁ ଭାଜିକି ଆମେ ଆର ଗୋଟେ ଫାଇନ୍ ପେଷ୍ଟ ବନେଇବା। ଆପଣ ଯଦି କଞ୍ଚାରେ ଟମାଟୋକୁ ଗ୍ରାଇଣ୍ଡ କରୁଛନ୍ତି, ତ ସେଇଟା ଟିକେ ଖଟା ଲାଗିଥାଏ, କିନ୍ତୁ ଆମେ ଯଦି ଏଟାକୁ ଭାଜିକି ଆକୁ ଆର ଗୋଟେ ଫାଇନ୍ ପେଷ୍ଟ ବନାଉଛେ, ତାହେଲେ ଟମାଟୋର ଖଟା ଅଂଶଟି ବିଲକୁଲ କମି ଯାଇଥାଏ। ତ ଟମାଟୋ ଏଠି ଆମର ଟିକେ ଜଲ୍ଦି ସିଝିବା ପାଇଁ ଏଠି ମୁଁ ଆକୁ ଲିଡ୍ କଭର କରିକି ଛାଡ଼ି ନେଇଛି। ତ 2ରୁ 3 ମିନିଟ୍ ହେଇସାରିଲା ପରେ ଆକୁ ଆମେ କାଢ଼ିକି ଚେକ୍ କରିନେବା ଆଉ ଟମାଟୋକୁ ଆମେ ଆରପଟ ସାଇଡ଼କୁ ମଧ୍ୟ ଓଲଟି ନେବା। ଟମାଟୋ ଏଠି ଆମର ଭଲସେ ଭାଜି ହେଇଯାଇଛି। ଏଟାକୁ ମଝିରେ ମୁଁ ଗୋଟେ ପଟ ସାଇଡ଼ରୁ ଆରପଟ ସାଇଡ଼କୁ ଓଲଟି ନେଇଥିଲି। ତ ଏବେ ଏଟାକୁ ଆମେ କାଢ଼ି ନେବା। ଏଇଠି ମୁଁ ସବୁ ଟମାଟୋକୁ କାଢ଼ି ନେଉଛି ଆଉ ଟମାଟୋକୁ ଏବେ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟମାଟୋ ଆମର ଥଣ୍ଡା ହେଇସାରିବ, ତାକୁ ଆମେ ଗ୍ରାଇଣ୍ଡ କରିବା। ତ ଏବେ ଏଥିରେ ଆମେ ଦେଇଦେବା ଆଉ ଗୋଟେ ଚାମଚ ତେଲକୁ। ତେଲରେ ଏବେ ଆମେ କାଟିକି ରଖିଥିବା କଟା ପିଆଜକୁ ଆଡ଼୍ କରିବା ଆଉ ପିଆଜକୁ ଏଠି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭଲସେ ଫ୍ରାଏ କରିନେବା। ପିଆଜକୁ ଆପଣ ଯଦି ଜଲ୍ଦି ଭାଜିବା ପାଇଁକା ଚାହୁଁଛନ୍ତି, ଆପଣ ଏଥିରେ ଅଳ୍ପ ପରିମାଣରେ ଟିକେ ଜଷ୍ଟ ଗୋଟେ ପିଞ୍ଚ ଖଣ୍ଡେ ଲୁଣକୁ ମଧ୍ୟ ଆଡ଼୍ କରିପାରନ୍ତି। ପିଆଜଟା ଏଠି ଆମର ବହୁତ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିବା ଆଉ ମସଲାକୁ ଆମେ ଏଠି ଟିକେ ଭଲସେ କଷି ନେବା, ଯୋଉଟା ପର୍ଯ୍ୟନ୍ତ କି ଏଠି ଆମର ଅଦା ରସୁଣର କଞ୍ଚା ସ୍ମେଲଟି ନ ଯାଇଛି, ସେଇଟା ପର୍ଯ୍ୟନ୍ତ ଏଠି ଆମେ ମସଲାକୁ ଭଲସେ କଷି ନେବା। ଆପଣ ଏଠି ମସଲାକୁ ଯେତେ କଷିବେ, ଏଠି ଆମର ଭେଣ୍ଡି ମସଲାର ଟେଷ୍ଟ ସେତେ ବହୁତ ବଢ଼ିଆ ଆସିବ। ମସଲାଟି ଏଠି ଆମର କଷି ହେବା 2ରୁ 3 ମିନିଟ୍ ହେଇସାରିଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କରିବା ବା ଆପଣ ଆପଣଙ୍କର ଟେଷ୍ଟ ହିସାବରେ ଲଙ୍କା ଗୁଣ୍ଡକୁ କମ୍ ବା ବେଶୀ କରିବେ। ଏବେ ଏଇଟାକୁ ଆମେ ଆହୁରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ କଷି ନେବା। ତ ଆଗରୁ ଗ୍ରାଇଣ୍ଡ କରିକି ରଖିଥିବା ଟମାଟୋ ପେଷ୍ଟକୁ ଏବେ ଆମେ ଏଥିରେ ଦେଇଦେବା। ତ ଟମାଟୋ ପ୍ୟୁରିକୁ ଦେଇକି ଆପଣ ସାଙ୍ଗେ ସାଙ୍ଗେ ଏଠି ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆଡ଼୍ କରିନେବେ। ଏବେ ଆମେ ଏସବୁକୁ ଭଲସେ ଗୋଳେଇ ନେବା ଆଉ ଟମାଟୋକୁ ଏଠି ଆମେ ଭଲସେ ଟିକେ ଭାଜି ନେବା, ଯାହାଦ୍ୱାରା କି ଟମାଟୋ ଏଠି କଞ୍ଚାପଣ ବା ଖଟାପଣଟି ବିଲକୁଲ ବି ରହିବନି। ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଆମେ ଟିକେ ଭଲସେ କଷି ନେବା। ତ ଆପଣ ଏଠି ଦେଖିପାରୁଥିବେ କି ଧୀରେ ଧୀରେ ଏଠି ଆମର ମସଲାଟି ବା ଟମାଟୋର ପ୍ୟୁରିଟି ଡ୍ରାଏ ହେବା ଷ୍ଟାର୍ଟ ହେଇସାରିଲାଣି। ତ ଏଇ ସମୟରେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଗରମ ମସଲାକୁ। ତ ଏଇ ସମୟରେ ଆପଣ ଯଦି ଏଥିରେ ଗରମ ମସଲାକୁ ଆଡ୍ କରିକି ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆପଣ ଭଲସେ କଷୁଛନ୍ତି, ତାହେଲେ ଆମର ଭେଣ୍ଡି ମସଲାର ଟେଷ୍ଟଟି ବହୁତ ଭଲ ଆସିଥାଏ। ତ ଏବେ ଏଟାକୁ ଆମେ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା।
ତ ମସଲାଟି ଏଠି ଆମର ବିଲକୁଲ ବହୁତ ଭଲସେ କଷି ହେଇକିରି ବିଲକୁଲ ଡ୍ରାଏ ହେଇସାରିଛି। ତ ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିବା। ତ ଆପଣଙ୍କର ଗ୍ରେଭି ପାଇଁ ଯେତିକି ପାଣି ଦରକାର, ଆପଣ ସେଇ ହିସାବରେ ଏଠି ପାଣିକୁ କମ୍ ବା ବେଶୀ କରିବେ। ଏଠି ଆମେ ଗ୍ରେଭିକୁ ଟିକେ ଶୁଖା ରଖିବା, ସେଥିପାଇଁ ଏଠି ମୁଁ ବେଶୀ ପାଣିକୁ ଆଡ଼୍ କରିନି, ଆପଣମାନେ ଦେଖିପାରୁଥିବେ। ତ ଏଠି ମୁଁ ଟୋଟାଲ ଗୋଟେ ଗ୍ଲାସ୍ ଖଣ୍ଡେ ପାଣିକୁ ଆଡ଼୍ କରିଛି। ଏବେ ଏଟାକୁ ଆମେ ଲିଡ୍ କଭର କରିକି 2ରୁ 3 ମିନିଟ୍ ପାଇଁ ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ ଏମିତି ଛାଡ଼ି ନେବା। ତ ଏଠି ଆମର ଗ୍ରେଭିଟି ଫୁଟିବା ଷ୍ଟାର୍ଟ ହେଇସାରିଲାଣି। ତ ଏଇ ସମୟରେ ଏଥିରେ ଆମେ ଦେଇଦେବା ଆଗରୁ ଭାଜିକି ରଖିଥିବା ଭେଣ୍ଡିକୁ। ତ ଏବେ ଆମେ ଏଥିରେ ସବୁ ଭଜା ଭେଣ୍ଡିକୁ ଏଥିରେ ପକେଇ ନେଇଛେ। ଏବେ ଏଟାକୁ ଆମେ 2ରୁ 3 ମିନିଟ୍ ଏମିତି ଛାଡ଼ି ନେବା। ତାପରେ ଆମେ ଗ୍ୟାସକୁ ଅଫ୍ କରିନେବା। ଏଠି ଆମର ଭେଣ୍ଡି ମସଲା ବିଲକୁଲ ରେଡି ହେଇସାରିଛି। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି। ଆପଣମାନେ ଦେଖିପାରୁଥିବେ, ଏଠି ଆମର ଭେଣ୍ଡି ମସଲାର କଲରଟି କେତେ ବହୁତ ବଢ଼ିଆ ଆସିଛି। ତ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ସ୍ୱାଦିଷ୍ଟ ମସଲା ଭେଣ୍ଡି। ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ମସଲା ଭେଣ୍ଡିକୁ ପ୍ରସ୍ତୁତ କରନ୍ତୁ। ଏଇଟାକୁ ଆପଣ ଗରମା ଗରମ ଭାତ ସହିତ ନହେଲେ ରୁଟି ସହିତ ସର୍ଭ କରନ୍ତୁ। ଏଇଟା ବହୁତ ହି ଭଲ ଲାଗିଥାଏ।
We must never stop the way. Yeah.
ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ଆପଣ ଯାଇକି ସେଠୁ ଚେକ୍ ମଧ୍ୟ କରିପାରନ୍ତି। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
Savannah, I'm coming home. Savannah.